ନମସ୍କାର, ଜୟ ଜଗନ୍ନାଥ। ମୁଁ ଇପ୍ସିତା ପଣ୍ଡା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ରଥଯାତ୍ରା ଉପଲକ୍ଷେ ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ, ଯାହାର ନାଁ ହେଲା ଗୀତରେ ଗୀତରେ ଶ୍ରୀ ଜଗନ୍ନାଥ।
ଗୀତରେ ଗୀତରେ ଶ୍ରୀ ଜଗନ୍ନାଥ।
ଦର୍ଶକ ବନ୍ଧୁ, ଭକ୍ତ ଯେତେବେଳେ ଭକ୍ତିରେ ବୁଡ଼ିକି ମହାପ୍ରଭୁଙ୍କର ନାଁ ନିଏ, ସେତେବେଳେ ଆଖିରୁ ଝରି ପଡ଼େ ଦିଟୋପା ଲୁହ। ଯେତେବେଳେ ଆମେ ବହୁତ ଖୁସିରେ ଥାଉ, ସେତେବେଳେ ମହାପ୍ରଭୁଙ୍କୁ ମନେ ପକାଉ, ଦୁଃଖରେ ଥିଲେ ମନେ ପକାଉ। ଯେକୌଣସି ବି ମୁହୂର୍ତ୍ତ କାହିଁ ନ ହଉ, ଯେତେ ବଡ଼ ବିପତ୍ତି ଆସୁ, ପ୍ରଥମେ ତ ଅଭିମାନ କରେ ଭକ୍ତ କି କାହିଁକି ମହାପ୍ରଭୁ ମୋତେ ଏମିତି ଗୋଟେ ଧର୍ମ ସଙ୍କଟରେ ପକେଇଲେ, ତାର କାରଣ କ'ଣ? କିନ୍ତୁ ସବୁବେଳେ ମନେ ରଖିଥିବେ, ଯେକୌଣସି ପରିସ୍ଥିତିରେ ବି ହେଉନା କାହିଁକି, ଯଦି ଆପଣ କୌଣସି ପ୍ରକାରର ଅସୁବିଧାରେ ଅଛନ୍ତି, ତା ମଧ୍ୟ ମହାପ୍ରଭୁଙ୍କର ନିର୍ଦ୍ଦେଶରେ ହେଉଛି। ଆଉ ସେ ଅସୁବିଧାରୁ ଆପଣ ଯେତେବେଳେ ଉଦ୍ଧାର ପାଇବେ, ତା ମଧ୍ୟ ମହାପ୍ରଭୁଙ୍କ ନିର୍ଦ୍ଦେଶରେ ହେଉଛି। ଏ ପୃଥିବୀରେ କୋଣ ଅନୁକୋଣରେ ଏମିତି କୌଣସି ଜୀବ ନାହାନ୍ତି, ଏମିତି କୌଣସି କଣ ନାହିଁ ଯାହା ମହାପ୍ରଭୁଙ୍କ ନିର୍ଦ୍ଦେଶରେ ଚାଲୁନାହିଁ, ଯାହା ମହାପ୍ରଭୁଙ୍କ ନିର୍ଦ୍ଦେଶରେ ହେଉନାହିଁ। ତେବେ ଆଜି ମଧ୍ୟ ମହାପ୍ରଭୁଙ୍କ ନିର୍ଦ୍ଦେଶରେ ଆମେ ଆମର ଏଇ କାର୍ଯ୍ୟକ୍ରମଟିକୁ ଆଗେଇ ନେବା। ପ୍ରଥମ ରାଉଣ୍ଡଟି ହେଉଛି ଅନ୍ତାକ୍ଷରୀର ରାଉଣ୍ଡ। ଏଇ ଅନ୍ତାକ୍ଷରୀର ପ୍ରାଙ୍ଗଣରେ ଯେମିତି ମୁଁ ସବୁବେଳେ କହିଛି, ଆମ ସହିତ ଥାଆନ୍ତି ଆମର ଟ୍ୟାଲେଣ୍ଟେଡ୍ ସିଙ୍ଗର୍ସ ମାନେ, ଯେଉଁମାନଙ୍କୁ ନେଇକି ଆମେ ଖେଳୁ ଅନ୍ତାକ୍ଷରୀ। ମହାପ୍ରଭୁଙ୍କର ତିନି ରଥର ନାଁରେ ବିଭକ୍ତ କରିଛୁ ଆମେ ଆମର ତିନୋଟି ଟିମ୍। ଆମର ତିନୋଟି ଟିମ୍ରେ ଯେଉଁ ସିଙ୍ଗର୍ସ ମାନେ ଅଛନ୍ତି, ସେମାନେ ତାଙ୍କର ପରିଚୟ ପ୍ରଦାନ କରିବେ। କିନ୍ତୁ ମୁଁ ପ୍ରଥମେ କହିଦିଏ, ଆମ ସହିତ ଅଛନ୍ତି ତାଳଧ୍ୱଜ, ଦେବଦଳନ ଏବଂ ନନ୍ଦିଘୋଷ। ତାଳଧ୍ୱଜରୁ ଆରମ୍ଭ କରିବି, ମୁଁ ଅନୁରୋଧ କରିବି ପରିଚୟ ପ୍ରଦାନ କରିବା ପାଇଁ।
ଜୟ ଜଗନ୍ନାଥ, ନମସ୍କାର, ମୁଁ ଧନେଶ୍ୱର ଓଝା।
ଜୟ ଜଗନ୍ନାଥ, ନମସ୍କାର, ମୁଁ ରାଜନନ୍ଦିନୀ ପଣ୍ଡା।
ଜୟ ଜଗନ୍ନାଥ, ନମସ୍କାର, ମୁଁ ଦୁର୍ଗେଶ ପଣ୍ଡା।
ଜୟ ଶ୍ରୀ ଜଗନ୍ନାଥ, ନମସ୍କାର, ମୁଁ ଦର୍ଶନା କର।
ଜୟ ଜଗନ୍ନାଥ, ସମସ୍ତଙ୍କୁ ନମସ୍କାର, ମୁଁ ସଚିନ ରାଉତ।
ଜୟ ଜଗନ୍ନାଥ, ନମସ୍କାର, ମୁଁ ଅଙ୍କିତା ପାତ୍ର।
ବହୁତ ବହୁତ ସ୍ୱାଗତ ଜଣାଉଛି ସମସ୍ତ କଣ୍ଠଶିଳ୍ପୀମାନଙ୍କୁ। ଏପଟେ ଅଛନ୍ତି ଆମର ବିଶିଷ୍ଟ ବାଦ୍ୟଶିଳ୍ପୀମାନେ, ଯେଉଁମାନେ ଆମକୁ ମ୍ୟୁଜିକରେ ସହଯୋଗ କରିବେ ଗୀତକୁ ଆହୁରି ସୁନ୍ଦର ବନେଇବା ପାଇଁକି। ଦର୍ଶକ ବନ୍ଧୁ, ଆରମ୍ଭ କରିବା ଆମର ଅନ୍ତାକ୍ଷରୀର ପର୍ଯ୍ୟାୟ। ଅନ୍ତାକ୍ଷରୀ ଆପଣମାନେ ଜାଣିଛନ୍ତି, କାହାକୁ ବା ଏଇଟା ଅଛପା ନୁହେଁ, ସମସ୍ତେ ଖେଳିଛନ୍ତି। ମୁଁ ପ୍ରଥମେ ଗୋଟେ ଗୀତଟେ ଗାଇବି, ତାର ଅନ୍ତକ୍ଷରରେ ମୁଁ ଯେଉଁ ଟିମ୍କୁ କହିବି ସେ ଆରମ୍ଭ କରିବେ ଗୀତ। ପ୍ରଥମ ଗୀତଟି ମୁଁ ଗାଉଛି। କଳା ଶାନ୍ତି ଅଛ କି ମନ୍ତେ, ସୁଖ ଦୁଃଖ ପଦେ କୁହ। କଳା ଶାନ୍ତି ଅଛ କି ମନ୍ତେ, ସୁଖ ଦୁଃଖ ପଦେ କୁହ। ମୁଁ ତୁମ ବନ୍ଧୁ ବୋଲି ଶଙ୍ଖୁଡ଼ି ଆସିଥିଲି, ମୁଁ ତୁମ ବନ୍ଧୁ ବୋଲି ଶଙ୍ଖୁଡ଼ି ଆସିଥିଲି, ଦେଖୁଛି ତୁମର ଶୁଖିଛି ମୁହଁ। କଳା ଶାନ୍ତି ଅଛ କି ମନ୍ତେ, ସୁଖ ଦୁଃଖ ପଦେ କୁହ ପ୍ରଭୁ, ସୁଖ ଦୁଃଖ ପଦେ କୁହ। ସୁଖ ଦୁଃଖ ପଦେ କୁହ। ହ ଅକ୍ଷର ଆସିଯାଇଛି, ଅନ୍ତକ୍ଷର। ଆରମ୍ଭ କରିବି ତାଳଧ୍ୱଜ ଟିମ୍ରୁ।
ହେ ସାକାର ବ୍ରହ୍ମ, ତୁମକୁ କୋଟି ପ୍ରଣାମ। ହେ ସାକାର ବ୍ରହ୍ମ, ତୁମକୁ କୋଟି ପ୍ରଣାମ। ଦେବଙ୍କ ଦୁର୍ଲଭ ତୁମେ, ସମ୍ଭବ ଶ୍ରୀକ୍ଷେତ୍ର ଧାମେ। ଦେବଙ୍କ ଦୁର୍ଲଭ ତୁମେ, ସମ୍ଭବ ଶ୍ରୀକ୍ଷେତ୍ର ଧାମେ। ପୁରୁଷୋତ୍ତମ ହେ ସାକାର ବ୍ରହ୍ମ, ତୁମକୁ କୋଟି ପ୍ରଣାମ। ହେ ସାକାର ବ୍ରହ୍ମ, ତୁମକୁ କୋଟି ପ୍ରଣାମ।
ହେ ସାକାର ବ୍ରହ୍ମ ତୁମକୁ କୋଟି ପ୍ରଣାମ। ବହୁତ ସୁନ୍ଦର ଭାବରେ ପାରି କରିଦେଇଛନ୍ତି। ମ ଅକ୍ଷର ଆସିଯାଇଛି, ଅନ୍ତକ୍ଷର ଦେବଦଳନ ଟିମ୍ ପାଇଁକି। ଅନୁରୋଧ କରିବି ଗୋଟେ ସୁନ୍ଦର ଗୀତଟେ ଗାଇ ଶୁଣାଇବା ପାଇଁ।
ମାନନୀୟ ଜଗନ୍ନାଥ ଆହେ ମାନ୍ୟବର, ମଞ୍ଜୁର କର ହେ ଛୁଟି ଦରଖାସ୍ତ ମୋର। ମାନନୀୟ ଜଗନ୍ନାଥ ଆହେ ମାନ୍ୟବର, ମଞ୍ଜୁର କର ହେ ଛୁଟି ଦରଖାସ୍ତ ମୋର। ଜଞ୍ଜାଳ ଜାଲରେ ହେଲିଣି ଘାଣ୍ଟି, ଏଥର ମଣିମା ଦିଅ ହେ ଛୁଟି। ଆହେ ଥକା ନେବି ଚକାଆଖି ଏହି ଦୟା କର। ମାନନୀୟ ଜଗନ୍ନାଥ ଆହେ ମାନ୍ୟବର, ମଞ୍ଜୁର କର ହେ ଛୁଟି ଦରଖାସ୍ତ ମୋର। ମଞ୍ଜୁର କର ହେ ଛୁଟି ଦରଖାସ୍ତ ମୋର।
क्या बात है, ବହୁତ ବଢିଆ। ଦରଖାସ୍ତ ମୋର, ର ଅକ୍ଷର ଆସିଯାଇଛି ନନ୍ଦିଘୋଷ ଟିମ୍ ପାଇଁ କି। ରେଡି ଅଛ?
ଆଜ୍ଞା।
ଚାଲ।
ଦାରୁ ମୂରତି ତୋ ଦରଶନେ ଆହା କି ଶାନ୍ତି, ତୋ ଦରଶନେ ଆହା କି ଶାନ୍ତି। ଦୁଃଖ ସରି ଯାଉଛି, ପେଟ ପୁରି ଯାଉଛି, ମନ ଭରି ଯାଉଛି, ଲୁହ ଝରି ଯାଉଛି ରେ ଦାରୁ ମୂରତି, ରେ ଦାରୁ ମୂରତି।
ବାह, ରେ ଦାରୁ ମୂରତି। ତ ଅକ୍ଷର ଆସିଯାଇଛି, ଅନ୍ତକ୍ଷର ତାଳଧ୍ୱଜ ଟିମ୍ ପାଇଁ କି। ଅନୁରୋଧ କରିବି ଗୋଟେ ସୁନ୍ଦର ଗୀତଟେ ଗାଇକି ଶୁଣାଇବା।
ତତେ ରେ କାଳିଆ ଅନାଇ ଦେଲି ରେ, ତୋ ନୂଆ ବେଶରେ ମନ ଲାଖିଲା। ତତେ ରେ କାଳିଆ ଅନାଇ ଦେଲି ରେ, ତୋ ନୂଆ ବେଶରେ ମନ ଲାଖିଲା। କେଉଁ ବେଶକାରୀ ସଜାଇ ଦେଲା ରେ, କେଉଁ ବେଶକାରୀ ସଜାଇ ଦେଲା ରେ, ବେଳୁ ବେଳ ମୋର ଲୋଭ ବଢ଼ିଲା। ତତେ ରେ କାଳିଆ ଅନାଇ ଦେଲି ରେ, ତୋ ନୂଆ ବେଶରେ ମନ ଲାଖିଲା। ତୋ ନୂଆ ବେଶରେ ମନ ଲାଖିଲା।
ବାह, ତୋ ନୂଆ ବେଶରେ ମନ ଲାଖିଲା। ବଢିଆ, ବହୁତ ସୁନ୍ଦର ଭାବରେ ପାରି କରିଦେଇଛନ୍ତି। ଲ ଅକ୍ଷର ଆସିଯାଇଛି ଦେବଦଳନ ଟିମ୍ ପାଇଁ କି। ରେଡି ଅଛନ୍ତି? ଚାଲନ୍ତୁ।
ଲାଗେ ନା ଲାଗେ ନା ରଙ୍ଗ ତୋହଲି ଖେଳାରେ, ତୋହଲି ଖେଳାରେ। ଶୁଭିନା ଶୁଭିନା ସ୍ୱର, ଶୁଭିନା ଶୁଭିନା ସ୍ୱର, ତୋ ବଂଶୀ ଧ୍ୱନିରେ। କାଳିଆ କାଳିଆ କାଳିଆ, କାହିଁ ଗଲୁ ଭକ୍ତ ଛାଡ଼ି ରାଧିକା ପ୍ରେମରେ? ଲାଗିନା ଲାଗିନା ରଙ୍ଗ ତୋହଲି ଖେଳାରେ, ତୋହଲି ଖେଳାରେ।
ବହୁତ ସୁନ୍ଦର ଗୀତଟି, ଗୁରୁଶ୍ରୀ ଶିବରଥ ଗାଇଥିବା ଗୀତଟି ଭାରି ସୁନ୍ଦର ଭାବରେ ତମେ ବାରି କରିଛ, ବଢିଆ ଲାଗିଲା। ତୋହରି ଖେଳରେ, ର ଅକ୍ଷର ପୁଣି ଆସିଯାଇଛି ନନ୍ଦିଘୋଷ ଟିମ୍କୁ। ଅନୁରୋଧ କରିବି ଗୋଟେ ସୁନ୍ଦର ଗୀତଟେ ଗାଇକି ଶୁଣିବା ପାଇଁ।
ରଙ୍ଗ ଲାଗିଲା ରେ ପ୍ରୀତି ରଙ୍ଗ ଲାଗିଲା, ରଙ୍ଗ ଲାଗିଲା ରେ ପ୍ରୀତି ରଙ୍ଗ ଲାଗିଲା। ପ୍ରୀତିର ରଙ୍ଗ କଳା ତୁଙ୍ଗେ ଚକା ଡୋଳା ହେଲା ରେ ବୋଳା। ତୁ ହେଲୁ ଜଗନ୍ନାଥ ଗୀତ ଗୋବିନ୍ଦନାଥ ପ୍ରୀତି ପଗଳା। ହସି ଦେଲେ ବଂଶୀ ବାଜିଲା, ଦେଲେ ବଂଶୀ ବାଜିଲା। ରାଧାରେ ରାଧାରେ ରାଧା ସନି ଧା ପଗ ପନି ଧା, ରାଧାରେ ରାଧାରେ ରାଧା ସନି ଧା ପଗ ପନି ଧା, ବଂଶୀ ବାଜିଲା ରେ ଚୋରା ବଂଶୀ ବାଜିଲା, ରଙ୍ଗ ଲାଗିଲା ରେ ପ୍ରୀତି ରଙ୍ଗ ଲାଗିଲା, ଲାଗିଲା ଲାଗିଲା ରେ ଲାଗିଲା ରେ ଲାଗିଲା ରେ ପ୍ରୀତି ରଙ୍ଗ ଲାଗିଲା।
ଲାଗିଲା ରେ ପ୍ରୀତି ରଙ୍ଗ ଲାଗିଲା। ଭାରି ସୁନ୍ଦର ଗୀତ ସହିତ ଅନ୍ତାକ୍ଷରୀ ପର୍ଯ୍ୟାୟକୁ ଆମେ ଏଇଠି ସାରୁଛୁ। ଆଗକୁ ରହିଛି ଧୁନ୍ ଏବଂ ତାଳ ପର୍ଯ୍ୟାୟ, କିନ୍ତୁ ଏବେ ସମୟ ହେଇଯାଇଛି ଗୋଟେ ଛୋଟିଆ ବିରତିର।
ଗୀତରେ ଗୀତରେ ଶ୍ରୀ ଜଗନ୍ନାଥ।
ବିରତି ପରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ, ଯାହାର ନାଁ ହେଲା ଗୀତରେ ଗୀତରେ ଶ୍ରୀ ଜଗନ୍ନାଥ। ଦର୍ଶକ ବନ୍ଧୁ, ଅନ୍ତାକ୍ଷରୀର ଏଇ ଯୋଉ ଗେମ୍ଟି ଭାରି ମଜାଦାର। ଯିଏ ଖେଳି ପାରିଲା, ଯିଏ ସେଥିରେ ଜିତି ପାରିଲା, ସେଇଟା ତ ଭାଗ୍ୟର କଥା, କିନ୍ତୁ ଯିଏ ଖେଳନ୍ତି ତାଙ୍କୁ ଭାରି ମଜା ଲାଗେ। ହାରଜିତର ଖେଳ ଏଇଟା ଆମର ନୁହେଁ, ଆମେ ସମସ୍ତେ ଜାଣିଛେ ଆମେ ଗୋଟେ ଖୁସି ପାଇଁକି ଏଇ ଖେଳ ଖେଳୁଛେ। ଆପଣମାନେ ବହୁତ ବଢ଼ିଆ ସେ ଅନ୍ତାକ୍ଷରୀ ପର୍ଯ୍ୟାୟକୁ କ୍ରସ୍ କରିଗଲେ। ଏବେ ହେଉଛି ଧୁନ୍ ରାଉଣ୍ଡ। କିବୋର୍ଡରୁ ଗୋଟେ ଧୁନ୍ଟେ ପ୍ଲେ ହବ, ଆପଣ ସମସ୍ତେ ଯିଏ ଜାଣିପାରିବେ ସେମାନେ ହାତ ଉଠେଇବେ, କିନ୍ତୁ ମୁଁ କହିବି କିଏ ଗୀତ ଗାଇବେ, ଠିକ ଅଛି? ସେଇଟା ମୋ ଉପରେ ଡିପେଣ୍ଡ କରେ। ଯେଉଁମାନେ ହାତ ଉଠେଇ ନାହାନ୍ତି ତାଙ୍କୁ ବି ମଧ୍ୟ ମୁଁ ପଚାରିପାରେ ଦରକାର ପଡ଼ିଲେ। ଠିକ ଅଛି, ଯିବା। ମୁଁ ଚାହିଁବି ପ୍ରଥମ ଧୁନ୍ଟି ପ୍ଲେ କରାଯାଉ। ଆରେ ବା, ଏ ଗୀତ କିଏ ନ ଜାଣିଛନ୍ତି? ମୁଁ କାହାକୁ ପଚାରିବି? ଆଚ୍ଛା, ଏଥରକ ସଚିନ, ମୁଁ ତମକୁ ପଚାରିବି।
ହଁ।
ଦିଦି, ବଡ ହାତଟା ଏପଟେ ମାନେ ଉଠିଛି।
ହଁ, ସେଇଆ, ସବୁଠୁ ବଡ ହାତ ମତେ ସେଇଟା ଦେଖାଯାଉଛି।
ବସିଛନ୍ତି ତାଳଧ୍ୱଜରେ, ବଡ ବସିଛନ୍ତି।
ପ୍ରଥମେ ବଡ ତ ପ୍ରଥମେ ତାଳଧ୍ୱଜରେ ହିଁ ଆରମ୍ଭ କରିବା।
ଆଜ୍ଞା।
ଚାଲ।
ଲାଗେ ନା ଲାଗେ ନା ଭଲ ତୁମରି ବିନା ପ୍ରଭୁ, ତୁମରି ବିନା ଲାଗେ ନା ଲାଗେ ନା ଭଲ ତୁମରି ବିନା ପ୍ରଭୁ, ତୁମରି ବିନା। କେତେ ଆଲୋଟନ କେତେ ଆକର୍ଷଣ, କେତେ ଆଲୋଟନ କେତେ ଆକର୍ଷଣ, ହେଲେ କାରଣ ମୁଁ ଜାଣେ ନା, ଲାଗେ ନା ଲାଗେ ନା ଭଲ ତୁମରି ବିନା ପ୍ରଭୁ, ତୁମରି ବିନା, ତୁମରି ବିନା, ତୁମରି ବିନା।
ବାଃ, ବହୁତ ସୁନ୍ଦର ଗୀତଟି, ଭାରି ସୁନ୍ଦର ଅର୍ଥର ଗୀତଟି, ଭାରି ସୁନ୍ଦର ଭାବରେ ତମେ ପାରି କରିଛ। ଦେଖିବା ଏବେ ପରବର୍ତ୍ତୀ ଧୁନଟିକୁ ପ୍ଲେ କରାଯାଉ। ବାଃ, ଏଇଟା ବି ଭାରି ସୁନ୍ଦରିଆ ଗୀତଟେ, ସମସ୍ତେ ଜାଣିଛନ୍ତି।
ସେଇ ଗୀତରେ ବି ଲୋଭ।
ଲୋଭ ମଣିଷର କେବେ ଯାଏନି, ଆଉ ଯେତେବେଳେ ମହାପ୍ରଭୁଙ୍କ କଥା ଆସେ, ତାଙ୍କ ଗୀତ କଥା ଆସେ, ସେତେବେଳେ ତ ଆହୁରି ବେଶୀ ଲୋଭ ଲାଗିଯାଏ, ନାଇଁ? ଠିକ ଅଛି ଅଙ୍କିତା, ମୁଁ ଚାହିଁବି ତମେ ଗୀତ ଟିକେ ଗାଇ।
କାହିଁ କେତେ ଦୂର ମୁଁ ଆସିଛି ଧାଇଁ ତତେ କାଳିଆ ଦେଖିବା ପାଇଁ, କାହିଁ କେତେ ଦୂର ମୁଁ ଆସିଛି ଧାଇଁ ତତେ କାଳିଆ ଦେଖିବା ପାଇଁ, ସିଂହଦ୍ୱାର ଆଗେ ତୋ ବଡ଼ ଦାଣ୍ଡରେ, ସିଂହଦ୍ୱାର ଆଗେ ତୋ ବଡ଼ ଦାଣ୍ଡରେ, ହସି ହସି ତୋ ନାମ ଗାଇବା ପାଇଁ, କାହିଁ କେତେ ଦୂର ମୁଁ ଆସିଛି ଧାଇଁ ତତେ କାଳିଆ ଦେଖିବା ପାଇଁ, ତତେ କାଳିଆ ଦେଖିବା ପାଇଁ।
ବହୁତ ସୁନ୍ଦର, ବହୁତ ବଢିଆ ସେ ପାରି କରିଦେଇଛନ୍ତି। ପରବର୍ତ୍ତୀ ଟ୍ୟୁନଟି ଆସିବ, ମୁଁ ଅନୁରୋଧ କରିବି।
ବାह, ପୁରା ଜୋରଦାରୀ ହାତ ଉଠିଛି ଦେବଦଳନ ଟିମ୍ରୁ।
ଆମେ ତ ଗାଇବୁ ଯାହା ହେଲେ ଏଥରକ।
ଯାହା ହେଲେ ଏଥରକ ଗାଇବେ। ଠିକ ଅଛି, ଅନୁରୋଧ କରିବି ଦୁର୍ଗେଶ।
ଆହେ ନାରାୟଣ ଦେଲି ନିମନ୍ତ୍ରଣ ରଖିବ, ଆହେ ନାରାୟଣ ଦେଲି ନିମନ୍ତ୍ରଣ ରଖିବ, ଯେବେ ଅସହାୟ ହେବି, ଯେବେ ବାଟ ଭୁଲି ଯିବି, ବାଟ ବତେଇବାକୁ ଚେତେଇବାକୁ ଆସିବ। ଆହେ ନାରାୟଣ ଦେଲି ନିମନ୍ତ୍ରଣ ରଖିବ, ଆହେ ନାରାୟଣ ଦେଲି ନିମନ୍ତ୍ରଣ ରଖିବ।
ବାह, ବହୁତ ସୁନ୍ଦର ଭାବରେ ପାରି କରିଦେଇଛନ୍ତି। ଏବେ ପରବର୍ତ୍ତୀ ଧୁନଟିକୁ ପ୍ଲେ କରିବା ପାଇଁ ଅନୁରୋଧ କରୁଛି। ଆରେ ବାह, ସମସ୍ତେ ହାତ ଟେକିଛନ୍ତି, ଖାଲି ସଚିନ ହାତ ଟେକି ନାହାନ୍ତି।
ଏଇଥର ସଚିନର ଛକା ପାଟିଲାନି, ଜମା ପଡ଼ିଲାନି ଛକା ବିଚରା।
ଆରେ ମୁଁ ଅନେଇଛି କେତେବେଳେ ତମେ ହାତ ବନ୍ଦ କରିବ ମୁଁ ହାତ ଟେକିବି।
ଓହୋ, ମାନେ ସିଏ ସବୁଥିରେ ପୁରା ପାରଙ୍ଗମ। ସଚିନ, ଏ ଗୀତଟିକୁ ଜାଣିଛ?
ମାନେ କଣ ଗାଇକି ଶୁଣେଇବି?
ହଁ, ନିଶ୍ଚିନ୍ତ ଗାଇଲ ଟିକେ।
କଣ ସେଟା ଥିଲା?
କଣ ଥିଲା?
ଯ ଯ ଯ ମନେ ପଡୁନି।
ନାଇଁ ନାଇଁ, ଯା ଯା ଏଠି କୁହନି, ନହେଲେ ପୁରା ଯା ବୋଲି।
ଜଗନ୍ନାଥ ବସିଛନ୍ତି।
ନନ୍ଦିଘୋଷ ଟିମରେ ରହିକି ସଚିନ ବି ପୁରା ମିଛୁଆ।
ଭବିଷ୍ୟତରେ ମୁଁ ସଚିନକୁ ଗୋଟେ ଭଲ ମ୍ୟୁଜିକ ଡିରେକ୍ଟର, ଭଲ ଲିରିସିଷ୍ଟ ହିସାବରେ ଦେଖିପାରୁଛି। ପୁରା ଇନଷ୍ଟାଣ୍ଟ ଗୀତ ତିଆରି କରିଦଉଛନ୍ତି।
ସ୍ୱର ଟିକେ ଶୁଣିଲି।
ନାଇଁ ସଚିନ, ଏଇଠି ତମର ଚାଲାକି ଚଳିବ ନାହିଁ। ତମକୁ ନହେଲେ ଏଇଠି ମୁଁ ମାଇନସ ପଏଣ୍ଟ ପକେଇଦେବି। ଠିକ ଅଛି, ମୁଁ କିନ୍ତୁ ଯିବି ତାଳଧ୍ୱଜ ଟିମକୁ। ଜାଣିଛନ୍ତି ଏଇ ଗୀତ?
ହଁ।
ଠିକ ଅଛି, ଆରମ୍ଭ କରନ୍ତୁ।
ଧୀରେ ଧୀରେ ଚଢ଼ 22 ପାହାଚ, ଧୀରେ ଧୀରେ ଚଢ଼ 22 ପାହାଚ, ପାହାଚ ଟପିଲେ ସଖୀ, ପାହାଚ ଟପିଲେ ସଖୀ ସଂସାର ତୁଚ୍ଛ ଲୋ। ଧୀରେ ଧୀରେ ଚଢ଼ 22 ପାହାଚ, ଧୀରେ ଧୀରେ ଚଢ଼ 22 ପାହାଚ।
ବହୁତ ସୁନ୍ଦର ଗୀତ, ଗାଇବାଟା ବି ଏତେ ସହଜ ନୁହେଁ, କିନ୍ତୁ ତମେ ବଢିଆ ସେ ଗାଇ ଦେଇଛ, ବଢିଆ ସେ ପାରି କରିଛ। ପରବର୍ତ୍ତୀ ଧୁନ ପାଇଁକି ଅନୁରୋଧ କରିବି। ପ୍ରଥମେ ଦର୍ଶନଙ୍କର ହାତଟାକୁ ମୁଁ ଦେଖିପାରିଲି। ପ୍ରଥମେ ଆସିଛନ୍ତି, ତାହେଲେ ମୁଁ କାହିଁକି ଆଉ ତାଙ୍କ ପ୍ରତି ଇନଜଷ୍ଟିସ୍ କରିବି? ଦର୍ଶନ ଗାଇବ? ଚାଲ।
ମୁଁ ପ୍ରସିଦ୍ଧ ପାତକୀ ତୁ ପତିତ ପାବନ, ମୁଁ ପିଆସି ଜାତକୀ ତୁ ଝରା ଶ୍ରାବଣ, ତୁ ଝରା ଶ୍ରାବଣ। ମୁଁ ପ୍ରସିଦ୍ଧ ପାତକୀ ତୁ ପତିତ ପାବନ, ମୁଁ ପ୍ରସିଦ୍ଧ ପାତକୀ ତୁ ପତିତ ପାବନ।
ବହୁତ ସୁନ୍ଦର ଗୀତ, ମୋର ଗୋଟେ ଭାରି ପ୍ରିୟର ଗୀତ, ଆଉ ତମେ ବହୁତ ସୁନ୍ଦର ଗାଇଲ ଦର୍ଶନା। ଅନୁରୋଧ କରିବି ଏବେ ଶେଷ ଧୁନଟିକୁ ପ୍ଲେ କରିବା ପାଇଁ। ଆରେ କଣ କେହି ହାତ ଉଠେଇଲନି?
କେହି ହାତ ନ ଉଠେଇଲେ ମୁଁ ଅଛି।
ଓ, ସମସ୍ତଙ୍କ ପାଇଁ ସଚିନ ଅଛନ୍ତି।
ଠିକ ଅଛି, ଠିକ ଅଛି, ତାହେଲେ
ମୁଁ ଗାଇ ଦଉଛି
ହଁ, ନିଶ୍ଚିତ।
ଯାର ନାମକୁ ଶୁଣିଲେ ଆପେ ଆପେ ଉଠି ଯାଏ ଦୁଇ ହାତ, ଯାର ନାମକୁ ଶୁଣିଲେ ଆପେ ଆପେ ଉଠି ଯାଏ ଦୁଇ ହାତ, ସେ ମୋ ଜଗନ୍ନାଥ, ସେ ମୋ ଜଗନ୍ନାଥ, ସେ ମୋ ଜଗନ୍ନାଥ, ସେ ମୋ ଜଗନ୍ନାଥ,
ଡାକିଦେଲେ ଥରେ ହେ ନୀଳ ଶୈଳ, ଦୁଇ ଆଖି ହୁଏ ଆପେ ଛଳ ଛଳ। ଯାର ରୂପକୁ ଦେଖିଲେ ଆପେ ଆପେ ହୋଇଯାଏ ଯୋଡ଼ ହସ୍ତ, ସେ ମୋ ଜଗନ୍ନାଥ, ସେ ମୋ ଜଗନ୍ନାଥ, ସେ ମୋ ଜଗନ୍ନାଥ, ସେ ମୋ ଜଗନ୍ନାଥ।
ବାह, ବହୁତ ସୁନ୍ଦର, ବହୁତ ସୁନ୍ଦର ଗୀତ ସହିତ ସରିଯାଇଛି ଏଇ ପର୍ଯ୍ୟାୟଟି। ଆଉ ବହୁତ ସୁନ୍ଦର ଭାବରେ ପାରି କରିଦେଇଛନ୍ତି ଆମର ସମସ୍ତ ପ୍ରତିଯୋଗୀମାନେ। ଦର୍ଶକ ବନ୍ଧୁ, ଏବେ ସମୟ ହେଇଯାଇଛି ଗୋଟେ ବିରତିର, କିନ୍ତୁ ବିରତି ପରେ ରହିଛି ତାଳ ରାଉଣ୍ଡ।
ଗୀତରେ ଗୀତରେ ଶ୍ରୀ ଜଗନ୍ନାଥ।
ବିରତି ପରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି ଆମର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ, ଯାହାର ନାଁ ହେଲା ଗୀତରେ ଗୀତରେ ଶ୍ରୀ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଥିବେ କି ଆମର ପ୍ରତିଯୋଗୀମାନେ କେହି କାହାଠୁ କମ୍ ନାହାନ୍ତି, କେହି ହାରିବା ପାଇଁକି ନାରାଜ। କିଏ କାହିଁକି ବା ହାରିବେ? ଏତେ ସୁନ୍ଦର ସୁନ୍ଦର ଗାଉଛନ୍ତି, ଏତେ ସୁନ୍ଦର ଭାବରେ ନିଜର ଭକ୍ତି ଭାବକୁ ମହାପ୍ରଭୁଙ୍କ ସାମ୍ନାରେ ସେମାନେ ବାଢ଼ୁଛନ୍ତି, ନିଶ୍ଚିତ ଭାବରେ ସେମାନଙ୍କର ଜିତ୍ ହିଁ ହବ। କିନ୍ତୁ ଏବେ ଯୋଉ ତାଳ ରାଉଣ୍ଡଟି ଅଛି, ସେଇଥିରେ ତ ମୁଁ କାହାକୁ ଛାଡ଼ିବିନି। ଏଠି ଯେହେତୁ ମୁଁ ବସିଛି ଷ୍ଟ୍ରିକ୍ଟ ଟିଚର।
ଦିଦି, ଯିଏ ପକ୍କା ତାଳୁଆ ଥିବ ନା, ସେ ପରଫେକ୍ଟ ଧରିବ, ସେଥିରେ କିଛି ଅସୁବିଧା ନାହିଁ।
ମୋ ଟାର୍ଗେଟଟା ଅଛି ତାଳଧ୍ୱଜ ଉପରେ, ଯେହେତୁ ତମ ନାଁଟା ତାଳଧ୍ୱଜ, ତମେ ନିହାତି ପକ୍କା ତାଳୁଆ ହେଇଥିବ।
ଦେଖାଯାଉ କଣ ହଉଛି।
ଆମେ ବି କୋଉ କମ୍ ନୁହଁ।
ହଁ, କେହି କମ୍ ନୁହନ୍ତି।
ଗଲାବେଳେ ଚକୋଲେଟ ଦେବି ତାଙ୍କୁ, ଟିକେ କଷ୍ଟ ତାଳ ଦବ।
ହଉ, ତାଙ୍କ କଷ୍ଟ। ମୁଁ ହଉଛି ଏମିତି ଜଣେ ଅଧ୍ୟାପିକା ଯିଏ ଲାଞ୍ଚ ନିଅନ୍ତି ନାହିଁ। ଏଠି ପରୀକ୍ଷାରେ ବି ପୁରା ଜଷ୍ଟିସ୍ ସମସ୍ତଙ୍କୁ, ଫଳାଫଳରେ ବି ଜଷ୍ଟିସ୍ ଦେବି। ଠିକ ଅଛି, ପ୍ରଥମେ ମୁଁ ଗାଇବି ଗୋଟେ ଗୀତଟି ଓରିଜିନାଲ ତାଳରେ, ତାର ତିନୋଟି ତାଳ ଆସିବ, ନୂଆ ନୂଆ ଡିଫରେଣ୍ଟ ତାଳ। ସେଇ ଗୀତକୁ ଆପଣଙ୍କୁ ଅନ୍ୟ ତାଳରେ ଗାଇବାକୁ ହବ।
ତୋ ଲାଗି ଗୋପଦଣ୍ଡ ମନରେ କାଳିଆ ସୁନା, ତୋ ଲାଗି ଗୋପଦଣ୍ଡ ମନରେ କାଳିଆ ସୁନା, ତୋ ଲାଗି ନ ଯିବି ଯମୁନାରେ କାଳିଆ ସୁନା, ତୋ ଲାଗି ଗୋପଦଣ୍ଡ ମନା।
ତୋ ଲାଗି ଗୋପଦଣ୍ଡ ମନା। ମୁଁ ତ ଗାଇଦେଲି ବହୁତ ସହଜରେ ସହଜରେ, ସମସ୍ତଙ୍କୁ ଶୁଣିବାକୁ ବି ବହୁତ ସହଜ ଲାଗିଥିବ। କିନ୍ତୁ ଏବେ ତାଳ ମୁଁ ଓଲଟେଇ ଦେବି। ମୁଁ ଡିସାଇଡ୍ କରିବି କିଏ ଗାଇବେ ପ୍ରଥମ ତାଳରେ। କିଏ ଗାଇବେ ଆପଣମାନଙ୍କ ଭିତରୁ? ଆଚ୍ଛା, ଲେଡିଜ୍ ଫାର୍ଷ୍ଟ ଆମେ ଜାଣିଛୁ, ତେଣୁକରି ଏଠି ଟିକେ ରିଲାକ୍ସ ଦଉଛି ମୁଁ ପୁଅମାନଙ୍କୁ, ଟେନସନ୍ ନିଅନି। ଆମର ଯୋଉ ତିନି ଜଣ ଫିମେଲ ସିଙ୍ଗର୍ସ ଅଛନ୍ତି, ତାଙ୍କ ଉପରେ ଏଇ ଦାୟିତ୍ୱ। ତ ମୁଁ ଚାହିଁବି କି ସବୁଠୁ ବଢିଆ ତାଳ ପରିବେଷଣ କରାଯାଉ ରାଜନନ୍ଦିନୀଙ୍କ ପାଇଁ।
ତୋ ଲାଗି ଗୋପଦଣ୍ଡ ମନାରେ କାଳିଆ ସୁନା, ତୋ ଲାଗି ନ ଯିବି ଯମୁନା।
क्या बात है, ଯାও ଧରି ପକେଇଲେ। ନାଇଁ, ପକ୍କା ତାଳୁଆ ଅଛନ୍ତି। ଦେଖିବା ପରବର୍ତ୍ତୀ ତାଳଟି କାହାକୁ ଦେବି। ମୁଁ ଅନୁରୋଧ କରିବି ଦର୍ଶନାଙ୍କ ପାଇଁକି ଗୋଟେ ନୂଆ ତାଳଟେ ପରିବେଷଣ କରାଯାଉ।
ତୋ ଲାଗି ଗୋପଦଣ୍ଡ ମନରେ କାଳିଆ ସୁନା, ତୋ ଲାଗି ଗୋପଦଣ୍ଡ ମନରେ କାଳିଆ ସୁନା, ତୋ ଲାଗି ନ ଯିବି ଯମୁନାରେ କାଳିଆ ସୁନା, ତୋ ଲାଗି ଗୋପଦଣ୍ଡ ମନା।
ବାह, ବହୁତ ବଢ଼ିଆ ସେ ପାରି କରିଦେଇଛନ୍ତି। ଅଙ୍କିତାଙ୍କ ପାଇଁକି ଗୋଟେ ନୂଆ ତାଳଟି ପରିବେଷଣ କରାଯାଉ।
ତୋ ଲାଗି ଗୋପ ଦାଣ୍ଡ ମନାରେ କାଳିଆ ସୁନା, ତୋ ଲାଗି ଗୋପ ଦାଣ୍ଡ ମନାରେ କାଳିଆ ସୁନା, ତୋ ଲାଗି ନ ଯିବି ଯମୁନା।
ବାह, ବହୁତ ବଢ଼ିଆ। ଯା ହଉ, ପାରି କରିଦେଲେ ନାଇଁ? ତ ମୁଁ ଗୋଟେ ନୂଆ ଗୀତଟେ ଦେବି, ତାର ତାଳ ଚେଞ୍ଜ ହେଇଯିବ, ସେ ଗୀତକୁ ଆପଣଙ୍କୁ ସେ ତାଳରେ ଗାଇବାର ଅଛି।
କୋଠ ଭୋଗ ଖିଆ ମୋ ଚକା ଖିଆ, କୋଠ ଭୋଗ ଖିଆ ମୋ ଚକା ଖିଆ, ଉଠ ହେ ପହଡ଼ ଭାଙ୍ଗି, ଉଠ ହେ ପହଡ଼ ଭାଙ୍ଗି।
ଏଇ ଗୀତଟିକୁ ମୁଁ ଏବେ ତିନୋଟି ତାଳ ଦେବି, ଡିଫରେଣ୍ଟ ଡିଫରେଣ୍ଟ ତାଳ। ଆଉ ଯେତେ ଜଣ ତମେ ପୁଅ ପିଲା ତିନି ଜଣ ଅଛ, ରଥୀ ମହାରଥୀ ସବୁ ଗାଇବାକୁ ପଡ଼ିବ।
ଲଢ଼ିବାକୁ ତ ପଡ଼ିବ ନିଶ୍ଚିତ।
ମୁଁ ଅନୁରୋଧ କରିବି ପ୍ରଥମ ତାଳଟି ପରିବେଷଣ କରିବା ପାଇଁ କି ଦୁର୍ଗେଶଙ୍କ ପାଇଁ।
କୋଠ ଭୋଗ ଖିଆ ମୋ ଚକା ଖିଆ, ଉଠ ହେ ପହଡ଼ ଭାଙ୍ଗି, ଉଠ ହେ ପହଡ଼ ଭାଙ୍ଗି।
ଦ୍ୱିତୀୟ ତାଳଟି ପରିବେଷଣ କରିବା ପାଇଁକି ଧନେଶ୍ୱରଙ୍କ ପାଇଁକି ଅନୁରୋଧ କରିବି।
କୋଠ ଭୋଗ ଖିଆ ମୋ ଚକା ଖିଆ, କୋଠ ଭୋଗ ଖିଆ ମୋ ଚକା ଖିଆ, ଉଠ ହେ ପହଡ଼ ଭାଙ୍ଗି, ଉଠ ହେ ପହଡ଼ ଭାଙ୍ଗି।
ଶେଷ ତାଳଟି ସଚିନଙ୍କ ପାଇଁ ପରିବେଷଣ କରିବା ପାଇଁ ଅନୁରୋଧ କରିବି।
କୋଠ ଭୋଗ ଖିଆ ମୋ ଚକା ଖିଆ, କୋଠ ଭୋଗ ଖିଆ ମୋ ଚକା ଖିଆ, ଉଠ ହେ ପହଡ଼ ଭାଙ୍ଗି, ଉଠ ହେ ପହଡ଼ ଭାଙ୍ଗି।
ତମେ ସମସ୍ତେ ଏତେ ସୁନ୍ଦର ଭାବରେ ଗୀତ ପରିବେଷଣ କଲ। ପ୍ରକୃତରେ ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କ କଥା ଖାଲି ଆସିଲେ ନୁହେଁ, ତାଙ୍କ ଗୀତ ଆମେ ଯେତେବେଳେ ଶ୍ରବଣ କରୁ ସେତେବେଳେ ଯେତେ କଷ୍ଟିଆ ଜିନିଷ ଆସୁନା କାହିଁକି ସାମ୍ନାରେ ତା ସହଜ ହେଇଯାଏ। ଆଉ ସମସ୍ତେ ଆମର ଯେତେ ଜଣ କଣ୍ଠଶିଳ୍ପୀ ଅଛନ୍ତି ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ, କାରଣ ଏତେ ସୁନ୍ଦର ଭାବରେ ଏତେ ସୁନ୍ଦର ସେ ତମମାନେ ଗୀତ ପରିବେଷଣ କଲ। ଦର୍ଶକ ବନ୍ଧୁ, ମୋର ତ ଜମା ବି ଇଚ୍ଛା ହଉନି ଆଜି ଏପିସୋଡ ସାରିବା ପାଇଁକି, କିନ୍ତୁ କ'ଣ କରିବା, ସମୟର ନିର୍ଦ୍ଦେଶ ଆସିଲାଣି। ଯେମିତି ସବୁ ଅଧ୍ୟାୟରେ ମୁଁ କୁହେ, ଏଇ ଅଧ୍ୟାୟରେ ମଧ୍ୟ ମୁଁ ଗୋଟେ ଗୀତଟେ ଗାଇକି ଏଇ ଅଧ୍ୟାୟକୁ ସାରିବି।
ଗୁହାରି ଶୁଣ ଭଗବାନ, ବଧିର ହେଲ କି ନ ଶୁଣ, ଗୁହାରି ଶୁଣ ଭଗବାନ, ବଧିର ହେଲ କି ନ ଶୁଣ, ଶୁଣ ଥରେ ମୋର ଜଣାଣ, ଶୁଣ ଥରେ ମୋର ଜଣାଣ, ବଧିର ହେଲ କି ନ ଶୁଣ, ଗୁହାରି ଶୁଣ ଭଗବାନ, ବଧିର ହେଲ କି ନ ଶୁଣ, ବଧିର ହେଲ କି ନ ଶୁଣ।
ଏଇଠି ସରିଯାଇଛି ଆମର ଆଜିର ଏ ଅଧ୍ୟାୟ। ଆଗାମୀ ଅଧ୍ୟାୟରେ ମୁଁ ପୁଣି ଆସିବି, ଯୋଉଠି ଥିବ ଅନ୍ତାକ୍ଷରୀର ମାହୋଲ ଆଉ ବହୁତ ସୁନ୍ଦର ସୁନ୍ଦର ଗୀତ ନେଇକି ଆପଣମାନଙ୍କ ସାମ୍ନାକୁ। କିନ୍ତୁ ଏବେ ସମୟ ହେଇଯାଇଛି ଆମକୁ ବିଦାୟ ଦେବାର। ରହୁଛୁ, ନମସ୍କାର।